Hello friends, welcome back to my channel Simple Lifestyle Odia Vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ କେତେ ପବନ ବହୁଛି, ଯେମିତି କି ବାତ୍ୟା ହେବ ଯେତେ ଜୋରସେ, ପୁରା ସେମିତିକା ହେଉଛି। ଆଉ ଭାରି ଥଣ୍ଡା ବି ଲାଗୁଛି। ଶୀତ ଦିନରେ ଯଦି ଏତେ ଜୋରସେ ପବନ ବହିବ, ଆଉ କ'ଣ ହେବ? ଗଛପତ୍ର ସବୁ ହଲୁଛି। ମୁଁ ତ ଭାବେ କି ମାନେ ଜୋରସେ କେଉଁଠି ବର୍ଷା ହେଇଗଲା କି ହଠାତ୍ ହଠାତ୍ କିନା ଏମିତିକା ସାଉଣ୍ଡ ହେବ ଏତେ ଜୋରସେ ପବନର। ମଝିରେ ଟିକେ ଟାଇମ୍ ବନ୍ଦ ହେଇଯାଉଛି, ପୁଣି ଜୋରସେ ହେଉଛି। ଆଉ ତାପରେ ପଳେଇ ଆସିଲି ଏଇଠି, ଝରକା ଫରକା ଦେଇ ଦେଇକିନା ରୋଷେଇ ଘରେ ବସି ପଡ଼ିଛି, ଶୀତ ଲାଗୁଛି ବୋଲି ଘୋଡ଼େଇ ଘାଡ଼େଇକିନା। ଫାଷ୍ଟ ଗୋଟେ କ'ଣ ବନିବି କ'ଣ ଭାବିଲି କି ମୋତେ ତ ସବୁବେଳେ କଷ୍ଟ ନା ବେଶୀ ବେଶୀ କାମ କରିବା ପାଇଁକା, ତେଣୁ କମ୍ ଟାଇମ୍ରେ କମ୍ ପରିଶ୍ରମରେ କେମିତି ଟେଷ୍ଟି ଖାନା ହେବ, ତ ସେଥିପାଇଁକା ଆଜି ଆଲୁ ପରାଠା ହିଁ ବନେଇବି। ବଟ୍ ଯେମିତି କି ଷ୍ଟଫିଂ ବାଲା ଆଲୁ ପରାଠା ନାହିଁ, ଟିକେ ଡିଫରେଣ୍ଟ ଟାଇପ୍ସା। ତ ସେଥିପାଇଁକା ଆଳୁକୁ ଟିକେ ମୁଁ ଏଠି କୋରି ଦେଉଛି। ପାଖରେ ବେଶୀ ଟାଇମ୍ ନଥିଲେ, ଝଟପଟ ସେ ବନେଇବାର ଥିଲେ, ତ ଆପଣ ଏମିତିକା ହିଁ ବନେଇକିନା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଅଳ୍ପ ଟାଇମ୍ରେ ହିଁ ହେଇଯିବ। ତ ଦେଖନ୍ତୁ, ଏଇଠି ଫାର୍ଷ୍ଟ ମୁଁ ଅଟା ନେଲି। ଅଟାରେ ଅଳ୍ପ ଟିକେ ମୁଁ ସୁଜି ପକାଇ ଦେଉଛି। ଖାଲି ଅଟାରେ ବି ଚାହିଁଲେ କରିପାରିବେ, ବଟ୍ ସୁଜି ପକାଇଲେ ଟିକେ ଆଉ ଭଲ ଲାଗେ। ତ ସେଥିପାଇଁକା ମୁଁ ଟିକେ ସୁଜି ନେଇଯାଇଛି ଆଉ ସେଥିରେ ପକାଇଦେଲି ଲୁଣ, ହଳଦୀ, ଆଉ ତାପରେ ଅଳ୍ପ ଟିକେ ଜୁଆଣି, ତାପରେ ତେଲ, ତାପରେ ଏଇଠି ଧନିଆ ପତ୍ର କାଟିକିନା ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଆମର ଏଇଠି କାଳିଆ କାଳିଆ ଲଙ୍କା ଆସିଥିଲା, ତାକୁ ବି ପକାଇଦେଲି। ନହେଲେ ନାଲି ଲଙ୍କା ପକାଇଥାନ୍ତି, ମାନେ କଲର୍ ଡିଫରେଣ୍ଟ ଆସିବ, ୟୁୱାନକୁ ବାଛିକିନା ଦେଇହେବ, ସେଇଥିପାଇଁକା। ତାପରେ ଯେଉଁ ଆଳୁକୁ କୋରିକିନା ରଖିଥିଲି, ତାକୁ ପକାଇ ଦେଉଛି। ତ ଆଉ ପିଆଜ ଏଇଟା ପକାଇକିନା ତାକୁ ପୁରା ଭଲସେ ଚକଟି ଦେଲି। ଆଉ ଏବେ ଚାଲନ୍ତୁ ପରଟା ବେଲିବା। ପରଟା ତ ମୁଁ କେବେ ମାନେ କରେ ଆଗରୁ କାଁ ଭାଁ କାଁ ଭାଁ, କେତେବେଳେ ଇଚ୍ଛା ହେଲେ ତିନି କୋଣିଆ, ନହେଲେ ସେମିତିକା ଗୋଲ ଗୋଲ ହିଁ କରିଦିଏ। କିଏ କହିଲେ କହେ, ହଁ ମ, ରୁଟି ତ ଖାଲି ପରଟାରେ ତ ଟିକେ ତେଲ କି ଘିଅ ମରାଯାଏ, ସେ ତିନି କୋଣିଆ ହଉ କି ଗୋଲିଆ ହଉ, ତେଲ ଘିଅ ମାରିଦେଲେ ତ ପରଟା ହେଇଗଲା। ଆଉ ତ ସେଥିପାଇଁକା ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କରିକିନା ହିଁ ତାକୁ ମୁଁ ବେଲି ଦେଉଛି। ଏଇଠି ହେଇଗଲା ଏମିତିକା। ଏବେ ବାପ ପୁଅ ତ ଶୋଇଛନ୍ତି, ତ ତାଙ୍କ ପାଇଁକା ମୁଁ ବନେଇ ନଥିବି, ବାକି ସବୁଯାକ ଏବେ ହିଁ ମୁଁ ବନେଇଦେବି। ତ ଟିକେ ଗରମା ଗରମ ଖାଇଲେ ହିଁ ଭଲ ଲାଗେ ନା। ଆଉ ୟୁଆନ୍ ପୁଣି ଖାଇବ ନ ଖାଇବ ଡାଉଟ୍, ତ ସେଇଥିପାଇଁକା ବି ମୁଁ ଟିକେ ସୁଜି ବି ଟିକେ ଜନ୍ତି ଦେଇଛି। ସାଧା କାକରା ସେ ତ ମାନେ ସେଥିରେ ଟିକେ ନଡ଼ିଆ କି ପାନମହୁରି ପକାଇଲେ ଭଲ ଲାଗେ, ସେ କିନ୍ତୁ ସେମିତିକା ଖାଏନି। ତେଣୁ ତାର ଯଦି ଇଚ୍ଛା ହେବ ପରଟା ଖାଇବ, ନହେଲେ ହେଉଛି କାକରା ଖାଇବ। ତ ତା ପାଇଁକା ବି ସେଇଟା ସେ ଉଠିଲା ପରେ ହିଁ ବନେଇବି। ଆଉ ଏଇଠି ଟିକେ ଜଲ୍ଦି ଜଲ୍ଦି ବନଉଛି ବୋଲିକା ମୁଁ ଗୋଟେ ଗୋଟେ କରିକିନା କରୁନି, ତ ଏକାଥରେ ତିନି ତିନିଟା ପକାଇ ଦେଉଛି। ସେଥିରେ ତେଲ ଲଗେଇକିନା ଏପଟ ସେପଟ କରିକିନା ହିଁ ବନେଇ ଦେଉଛି। ଏମିତି ହେଲେ ବି ଟିକେ ଟାଇମ୍ ସେଭିଙ୍ଗସ୍। ମୋଠୁ ଏଇସବୁ ବୁଦ୍ଧି ଗୁଡ଼ାକ, ମାନେ ଠକ ବୁଦ୍ଧି ଏଗୁଡ଼ାକ, କେମିତି ଜଲ୍ଦି ଜଲ୍ଦି ହେବ, ମୁଁ ସେଇଥିପାଇଁ ଏମିତି କାହିଁ କରେ। ଆଉ ଏଠି ଦେଖନ୍ତୁ, ହେଇଗଲା ପରଟା। ଆଉ ମୁଁ ଏଇଟା ମୋ ପାଇଁକା ବାଢ଼ୁଛି, ଭୋକ ଲାଗିଲାଣି, ଟିକେ ଖାଇଦେବି ବୋଲିକା। ମୁଁ ନର୍ମାଲି ଏମିତି କିଛି ପରଟା ବନେଇଲେ ହିଁ ମାନେ ମସଲା ଦହି ସେମିତିକା ହିଁ ଖାଇଦିଏ, ବଟ୍ ଆଜି ଟିକେ ସସ୍ ଖାଇବା, ଚିଲି ସସ୍ ଆଉ ଟମାଟୋ ସସ୍ ସହିତ।
ସୁନୁରେ, ସୁନୁ ଏବେ ଜଷ୍ଟ ଉଠିଲା ଆଉ ମାମା ଆସିଛି ତା ଗୋଦିରେ ଶୋଇବା ପାଇଁକା। ସୁନୁ, ମାମାକୁ I love you, good night କରିଦେଲୁ।
I love you.
କେତେ?
100.
ଜମା ବି।
100 ବା ବହୁତ।
100ଟା ତ ଜଲ୍ଦି ସରିଯିବ।
ଜଲ୍ଦି। 1, 2, 3, 4, 5, 6, 7, 8, 9, 10.
10 ବି ଜଲ୍ଦି ସରିବ, 100 ବି ଜଲ୍ଦି ସରିବ। ସୁନୁ, ଖାଲି ଖାଲି
ହେଲା, କିଏ ଚମକି ପଡିଲା?
ଆମେ ମା ପୁଅ ବସି କଥା ହଉଛୁ, ସେପଟେ ଆସିକିନା ଆମକୁ ଡରଉଛନ୍ତି। ଏଇଠି ଏଇଠି ଆମକୁ ଆସିକି ଡରେଇବା ଲୋକ ଆସିଗଲେ ଏଇଠି। ଆମେ ଏଇଠି ମା ପୁଅ ବସିକିନା ଗପୁଛୁ, ଇଏ ତାଙ୍କର ସିଆଡ଼େ ଯାଇଥିଲେ, ଆସିକି ଆମକୁ ବଡ଼ ପାଟି କରିକି ଡରଉଛନ୍ତି। ଆମେ ଭାବିଲୁ କ'ଣଟା ଗୋଟେ ହେଇଗଲା ବୋଲିକା। ଦେଖୁନ, ଡରେଇ ଦେଇକି ବାହାରି ପଡ଼ିଲେ ଯାଇକି ବ୍ରଶ କରିବା। ବାପ ପୁଅଙ୍କର ତ ସବୁବେଳେ ଡେରିରେ ଉଠା। ସେୟା ସୁନୁ ବି ଚିଲେଇଲା, ମୁଁ ବି ଚିଲେଇଲି ବୋଲି କ'ଣ ଗୋଟେ ସାଉଣ୍ଡ ହେଇଗଲା ବୋଲିକା। ନାଇଁ ରେ ସୁନୁ, ବାପା ଡରେଇଲେ ନା? କେମିତି କଲେ? ସେମିତି କରିଦେଲେ। ଚାଲ, ବ୍ରଶ କର।
ଚାଲ, ବ୍ରଶ କର।
Get up, get up, get up, get up, get up. ସୁନୁର ପାଟିରେ କେତେ ସାରା ଜର୍ମ ଅଛନ୍ତି।
ଯା, ଟିକେ ବାହାରେ ବୁଲିଯିବୁ ପିଚୁ।
ସୁନୁ, ପବନ ହଉଛି ଲୋ ଆଜି ବହୁତ।
ବଢିଆ ଲାଗିବ।
ଆଜି ବହୁତ ପବନ ହଉଛି। ଦେଖ, ଗଛ ପତ୍ର ଖାଲି ହଲୁଛି, ଖାଲି ସାଇଁ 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 ସାଇଁ।
ରିଅଲ ବାମ୍ବୋ।
ଦେଖିକି ଟିକେ ଚିଲଉଛି।
ଆମ୍ବ ବଉଳ ପାଗ ଏଇନା, ବୁଝିଲୁ?
ଆମ୍ବ ବଉଳ ପାଗ ପାପା କହିଲେ, ଯା।
ବଉଳ, ବଉଳ।
ବଉଳ।
ବଉଳ ପାଗ, ବଉଳ, ବଉଳ।
ବଢିଆ ପବନ ଦଉଛି। ଆସେ ଆସେ, ଏନ୍ଜୟ।
ବଉଳ ହେଇଛି, ଆଣ ଶେଉଳ ମାଛ ଖାଇବା ଆମେ। ଗଛରେ ହେଇଛି ବଉଳ, ଆମେ ଖାଇବା ଶେଉଳ। ବାଡ଼ିରେ ବୁଲୁଛି ନେଉଳ।
ଆଉ ଏଇଠି ବାପ ପୁଅଙ୍କ ପାଇଁକା ବନା ହେଉଛି। ଘରେ ତ ଦହି ନାହିଁ, ଆଉ ଏମିତିକା ବନେଇଲେ ହଜବେଣ୍ଡ ଦହି ସାଙ୍ଗରେ ଖାଆନ୍ତି। ସେ ତାଙ୍କର ଖୋଜି ହେଉଛନ୍ତି, ଦହି ନାହିଁ, କ'ଣ କରିବି? ହଉ ତାହେଲେ ଆଉ ସସ୍ ଦେଇଦେ, ସସ୍ ସାଙ୍ଗରେ ଖାଇଦେବି। ଆଉ ତ ସେଥିପାଇଁକା ତାଙ୍କୁ ତ ସସ୍ ଦେଇ ଦିଆହେବ ଖାଇବା। ଆଉ ଏପଟେ ସୁନୁ ପାଇଁକା କାକରା ବି ବନେଇ ଦେଉଛି। ହେଇଗଲା ଆମର ପରଟା ଆଉ କାକରା ରେଡ଼ି। ଏବେ ଯାଉଛି ଦେବି। ସୁନୁର ଆକ୍ଚୁଆଲି କାକରା ଏତେ ପସନ୍ଦ ଯେ ସେ ଯେତେବେଳେ ସ୍କୁଲ ଯାଉଥିଲା ନା, ତାକୁ ମୁଁ ସକାଳୁ ଉଠିକିନା ତା ପାଇଁକା କାକରା ବନେଇଦିଏ। ସେଇଟାକୁ ତାକୁ ଟିଫିନରେ ଦେଲେ ନା ସେ ଆରାମସେ ଖାଇଦେବ।
ଜଲ୍ଦି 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 ଜଲ୍ଦି, ନିଅ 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 ନିଅ। ଏଇଟା ସୁନୁର, ଏଇଟା ସୁନୁ ପାପାର।
ସସ୍ ଆଉ ପରଟା।
ସସ୍।
ଖାଇକିନା କହିବ ଏଇଟା କୋଉ ପରଟା। ପୁରା ବିଟ୍ ବାଇ ବିଟ୍ ଖାଇବ, ଟେଷ୍ଟ କରିବ, କହିବ। ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତମେ କହିପାରିବ ନାହିଁ।
ଓକେ, ଦେଖିବା।
ଖା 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 ଖା। ସୁନୁ, କେମିତି ଲାଗୁଛି? ବଢ଼ିଆ। ଆଉ ବାପା କୁହନ୍ତୁ, କି ପରଟା ଖାଉଛନ୍ତି?
ଏଇଟା ହେଉଛି ପଡ଼ିଛି ଧନିଆ ପତ୍ର, ଆଉ କ'ଣ ପଡ଼ିଛି?
ତମକୁ ପଚରାଗଲା କି ପରଟା ଖାଉଛ? ଚିକେନ ରାନ୍ଧିକି ଦିଆହେବ, ପଚରାହବ କି ତରକାରୀ ଖାଉଛ ନା ଏଥିରେ ପିଆଜ ପଡ଼ିଛି, ରସୁଣ ପଡ଼ିଛି, ସେ ପଚରାଗଲା କି?
କି ପରଟା ମାନେ ଏଇଟା କ'ଣ ଯେ ମାନେ ପରଟା ତ ନର୍ମାଲ ପରଟାରେ ଇଆ ପଡ଼ିଛି, ପ୍ଲେନ୍ ପରଟାରେ ଆଉ
ଯେମିତି ଆଳୁ ପରାଠା ଥାଏ, ଗୋବି ପରାଠା ଥାଏ, ସେମିତିକା ଏଇଟା କୋଉ ପରାଠା?
ଏଇଟା ଧନିଆ ପରଟା, ଧନିଆ ପତ୍ର।
Fail, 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 super fail. ଧନିଆ ପରଟା।
ଆଉ କଣ?
ଏ ସୁନୁ ଆଉ ପାପା ଆଜି ମ୍ୟାଚିଂ ହେଇଯାଇଛି କି? ହଉ, ଖାଅ। ଏଇଟା ହେଉଛି ଆଳୁ ପରଟା।
କୋଉଠି ଆଳୁ କାଇଁ?
ଆଳୁ ଅଛି ସେଇଥିରେ ହିଁ, ସେଥିପାଇଁ ତ କହିଲି ତୁମେ ଖୋଜି ଖୋଜିକିନା ବି ଜାଣିପାରିବେନି।
ନା, ମୁଁ ଟିକେ ଟିକେ ଆଳୁ କାଇଁ ଦେଇଦେଲେ।
ଟିକିଏ କ'ଣ, ଦିଟା ଢିମା ଢିମା ଆଳୁ ପକେଇଛି।
ସ୍ପାଇସି ପରାଠା।
ଆମେ ଜାଣିପାରିଲୁ, ସେଇଥିପାଇଁ ତ ଏଇଟା ସ୍ପାଇସି ପରାଠା, ଓକେ।
ସ୍ପାଇସି ପରାଠା।
ଟିକେ ପୋଡ଼ିଲା।
ସୁନୁର ତ ତାର ଆକ୍ଟିଭିଟି ଚାଲିଛି। ଆକ୍ଚୁଆଲି ମାନେ ସେ ଫୋନ୍, ଟ୍ୟାବ୍ ସେମିତିକାରେ ହିଁ ମାନେ ଏତେ ଇଏ ହେଇଯାଉଥିଲା ଯେ ତାକୁ କେମିତିକା ମାଇଣ୍ଡ ଡାଇଭର୍ଟ ତାର କରିବୁ ବୋଲିକା ସେ କହିଲା କି ଚେସ୍ ଆଣ ଆଉ ସ୍ନେକ୍ସ, ସେଗୁଡ଼ାକ ବି ଆସିଛି, ତାକୁ ବି ଟିକେ ଖେଳୁଛି ସେ ସବୁଦିନ। ଆଉ ତ ଭାବିଲି କି ତାକୁ ସେ ଟିକେ ପଢ଼ିବା ପାଇଁକା ବି ଚାହୁଁଛି, ତ ସେଇଥିପାଇଁକା ଷ୍ଟୋରି ବୁକ୍ ଆଣିଲେ ହେବ। ହଁ ମାରିଲା, ଆଣିଲି, କିନ୍ତୁ ସେମିତିକା ପଢ଼ୁନି ସେ ଷ୍ଟୋରି ବୁକ୍। ସେ ଗୋଟେ ଦିନ ଦେଖିଦେଲା, ତାର ହେଇଗଲା। ଆଉ ହେଉଛି ସେତିକି ବେଳେ ହିଁ ମୁଁ ଦେଖିଲି କି କିଛି ଆକ୍ଟିଭିଟି ସିଟ୍ ହେଇଛି। ଆଉ ସୁନୁକୁ ତ ଆକ୍ଟିଭିଟି ସିଟ୍ କରିବା ପାଇଁ ଭାରି ବଢ଼ିଆ ଲାଗେ, ତ ସେଥିପାଇଁକା ନେଇ ଆସିଛି। ସେଇଥିରେ ହିଁ ତାର ଟିକେ ଟାଇମ୍ ପାସ୍ ହେଇଯାଉଛି। କିଛି ଲେଖାଲେଖି ଅଛି, କିଛି କଲରିଂ ଅଛି, ତାକୁ ବଢ଼ିଆ ଲାଗୁଛି। ହଁ ନା ସୁନୁ?
ହଁ।
ତ ସେୟାକୁ ହିଁ କରୁଛି। ଟିକେ ଫୋନ୍ରୁ ତ ରକ୍ଷା, ଫୋନ୍ ତ ଛାଡ଼ୁନି ସିଏ, ବଟ୍ ଏନି we ଟିକେ ଟାଇମ୍ ପାଇଁକା ତ ଫୋନ୍ରୁ ରକ୍ଷା। ଆଉ ହଜବେଣ୍ଡ ତ ବାହାରକୁ ଯାଇଛନ୍ତି, ରୋଷେଇ ସେମିତି କିଛି ନାହିଁ, ସରିଯାଇଛି ରୋଷେଇବାସ ସବୁ, ତ ସେଥିପାଇଁ ତାରି ପାଖରେ ହିଁ ବସିଛି। ଆଜି ଜମା ବି ହେଲେ ଭଲ ଲାଗୁନି, ମାନେ ଭାରି ମାନ୍ଦା ମାନ୍ଦା ଲାଗୁଛି, କାହିଁକିନା ପବନ ବହୁତ ଜୋରସେ ହେଉଛି। ଆପଣମାନଙ୍କ ପଟେ ଏମିତି ପବନ ହେଉଛି କି ନାହିଁ କହିବେ। ସକାଳୁ ମାନେ ଜୋରସେ ଗଛ ପତ୍ର ହଲିକିନା ଜୋରସେ ପବନ। ଶୁଣୁ ସେମିତି ନାହିଁ କାଢ଼। ତ ବର୍ଷା ବି ଟିକେ ବଡ଼ ବଡ଼ ଠୋପା କରିକିନା ବର୍ଷା ବି ପକେଇଥିଲା। ତ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଖାଲି ପଡ଼ିକି ରୁହ, ଟିକେ ଫୋନ୍ ଦେଖ, ନହେଲେ ଟିକେ ସୁନୁ ସାଙ୍ଗରେ ଗପ, ସେମିତି କାହିଁ ଚଲେଇଛି ସନ୍ଧ୍ୟା ପରଠୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ ବାଏ।